ତ ଠିକ୍ ଅଛି। ଓ ଓ, ମୁଁ କହୁନଥିଲି ବୁଢ଼ା, ସେଇଗୁଡ଼ା ଖାଇବ ଆସିକି। सो गाइस, देख सकते हो कितना बढ़िया।
Welcome back to our YouTube channel. तो दोस्तों देखो, आज हो रहा है अभी स्नेकहेड फिशिंग कर रहे हैं दो लोग। अभी हमारे भाई बंधु है, तो वो लोगों ने बुलाया, तो भाई मैं जा रहा हूँ अभी शूट करने के लिए। देखते हैं स्नेकहेड फिशिंग कैसा होता है। तो साइकिल से अभी जा रहा हूँ उनके पास, देखते हैं आज कुछ फिशिंग होता है तो वीडियो में ज़रूर दिखाऊंगा। बस अगर आप लोग फर्स्ट टाइम वीडियो को देख रहे हो ना, तो चैनल को डेफिनेटली सब्सक्राइब कर लेना। बुखार है फिर भी जा रहा हूँ आप लोग के लिए, तो प्लीज़ चैनल को ज़रूर सब्सक्राइब करके जाना, ओके।
तो दोस्तों आज देखो, आज हम केकड़े से जो है ना फिशिंग करेंगे। ये दादाजी फिशिंग करके आप लोग को दिखाएंगे। देख सकते हो केकड़े, अभी जो टाइम है ना फ्रॉग फिशिंग का टाइम नहीं हुआ है, अभी केकड़े से ही फिशिंग होगा। देख सकते हो दोस्तों कितना बढ़िया से केकड़े को कैसे मतलब जो है ना हुक में फंसाना होता है। और आप लोग इस तरह से केकड़े का यूज़ करके जो है ना स्नेकहेड का शिकार कर सकते हो, वो भी बहुत आराम से। और बेट फिशिंग के लिए ये बिल्कुल मस्त है, ओके।
ନାନୀ ଦେଖ ପାଟି କରନା।
ଆଉ ଗୋଟେ ପଡ଼ିବ ଦେଖ, यहाँ पे देख सकते हो दोस्तों।
ବାନ୍ଧ ମଲା ମରୁଡ଼ି। କାଲି ଥିଲା ଲଗେଇକି
ସେ କଙ୍କଡ଼ାଟାରେ ବୁଢ଼ା ବୁଢ଼ୀ ହେଲା କିରେ। ବୁଝିଲାଟି? ଅଛି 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 ଅଛି। ଏ ଖସିଗଲା କିରେ? ନାଇଁ ରେ, ଅଛି ଅଛି, ମାଛ ଅଛି, ମାଛ ଅଛି। ଆଣ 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 ଆଣ। Ready, OMG fish, ready ready ready. ତାକୁ ଜମା ଢିଲା ଦିଅନି, ଜମା ଢିଲା ଦିଅନି ତାକୁ। ଅଛି, ମାଛ ଅଛି। ଓ ଜମା ତାକୁ ଢିଲା ଦିଅନି। ଉଠିକି ଆସିକି ଦେଖେଇ ହେଉଥିଲା ଆସିକି ହେଲା ହାରାମି ଶଳା। ଆରେ ମୁଁ ଛୁଉଁନି ଭାଇ, ମୁଁ ଛୁଉଁନି ଆଇଁଷ ବା। ଆଣ ଆଣ, ବାଜିଛି ମାଛ ମାଛ। ବାহ।
ସଲୁ ତ ଆସୁଛି ନା।
ଓ ଦେଖିପାରୁଥିବେ ସାଙ୍ଗମାନେ,
ବୁଲିଗଲା।
ବଢ଼ିଆ ଫିସ୍ଟା ପଡ଼ିଛି ଏବେ ବର୍ତ୍ତମାନ।
ସମୟ ବୋଲି ସେ
ହେରେ ବୁଢ଼ା, ଏଡ଼ିଟେ ମାଛ କି ବୁଢ଼ିଆ। ବାহ।
ଏଇ ମୁନ୍ନା।
ଆଜ୍ଞା ପଟେଲେ।
ହୁଁ।
ମୋର ନୁହେଁ ବେ, ମୋର ମୁଁ ଛୁଟିରେ ଅଛି ଏନି। ମାଛ 22 ଖଣ୍ଡ ହବ। लोकेशन देख सकते हो दोस्तों, किस टाइप का लोकेशन है।
ପକେଇକିରି ପଳେଇବା।
ସେ କଇଁଚ ସେଇଠି ଅନଉଛି ରେ ବୁଢ଼ା, ବୁଝିଲୁ? ଏ ମଲ। ଏ ଅରମା ହେଇଯାଇଛି, କିଏ ଯିବ ଏ ତମ୍ପ ବଣକୁ ସହିତ? ଏ ହେ।
ଆଉ କଙ୍କଡ଼ା ନାହିଁ।
ସେ ଖାଉନି ସେଇଥିପାଇଁ ଆଉ ସେ ସେଇଠି ତିନିଥର ବୁଲିଗଲା, କିନ୍ତୁ ସେଇଠି ପାଇଲାନି ସିଏ ଆଉ। ଏ।
ଏ ଛୋଟିଆଟା ବୋଧେ, ସେ ଛୋଟିଆ ଛୋଟିଆ ପିସ୍ଟା, ସେଇ ଗୋଟେ ଯେଉଁ ଉଠିଥିଲା ଗଜରୀଟା ନାଇଁ, ସେ
ଆରେ ଏଇଟା ଅଧିକ ଲାଗୁନି।
ଅନଉଥିଲା ଆସିକି ଗଜରାଟା ନା। ପକା। ଆରେ ଇଏ ମନ୍ଦା ମାଛ ତ ନୁହଁ।
ମୁଁ ଭାବିଲି ସେଇଆ, ମୁଁ ଭାବିଲି ମନ୍ଦା ଜାଲଟା ବୋଧେ ନେଲା।
ଆଜ୍ଞା ବୁଢ଼ା
ସରିଗଲା।
ମରିଗଲା।
କଙ୍କଡ଼ା ସରିଗଲା।
ଆଉ ସେ ଗୋଟାଏ ଯୋଡ଼ାଏ ଧରିଲୁଣି, ଆଉ କଙ୍କଡ଼ାଟା କେମିତି ଗୁନ୍ଥିଲେ ଲୋକ।
ଆରେ ଦେଖିବୁ କଣ ଉଠିଯା ଉଠିଯା ଉଠିଯା, ଦୂର ସନ୍ଧି ହେବ ସିଆଡ଼ୁ ଆଣିବୁ।
କିଛି ହବନି, କିଛି ହବନି, ମୁଁ ଉଠିଯିବି।
ତୋର ଭିଡ଼ିଓ କରୁଛି ଆଉ ଟିଭିରେ ବାହାରିବ, ଯିବ ଦେଖିବ ଆଉ।
ବାସ୍ ଏମିତି ଦେଖନ୍ତୁ, ଏମିତି। ଆରେ ବୁଢ଼ାର ଫୋନ୍ ଦେଖ ଏଥରକ। ଗୋଟାଏ ଉଠିଲା ସାଇଡ଼୍ରେ ଦେଖ, ଛୋଟିଆ ପିସ୍ଟା ଉଠିଲା, ମୁଣ୍ଡ ବାହାରି କିଛି ଛୋଟିଆଟା, ଏଇଟା ନୁହଁ, ସେଇଟା ଯେଉଁଟା ବଡ଼ଟା, ଏଇଟା ଛୋଟିଆଟା ଅନେଇଛି। ଷୋଲ ଏପଟ ବାଁ ଡାହାଣ ପଟ ସାଇଡ଼୍ରେ ପଶିଗଲା।
ହଁ, ହଉ ଦେଖିଦେବି।
ସେଇ ଗୋଟାଏ ପିସ୍ ଧରେ ମନ ପୁରା ଖୁସି। ଏ ସରେ ତମର ପଳଉଛନ୍ତି, ପଳଉଛନ୍ତି।
ହୁଁ।
ମାତ ପୁରା ମାତ ହି ଠିକ୍ ଅଛି। ଓ ମୁଁ କହିନଥିଲି ସେଟା ଖାଇବ ବୋଲି, ମୁଁ କହିଥିଲି।
ଲାଗିଛି ରେ।
ସରେଇ ଯାଅ, ସରେଇ ଯାଅ, ସରେଇ ଯାଅ।
ପ୍ରେସର କାଇଁ ହଉଛି?
ଓ
ପାରିଲେ ସିନା ଧରିବୁ ତାକୁ।
ଓ ମୁଁ କହୁନଥିଲି ବୁଢ଼ା ସେଇଗୋଟା ଖାଇବ ଆସିକି।
ମଣିଷଟା ପାରିଲେ ମୁଁ ସିନା ଧରିବି ତାକୁ।
ଓ
ଆରେ ଟିକେ
ଢୋକି ଦେଇଛି, ରେଡି ପୁରା ହେଇକି ଅଛି।
ଉଡ଼ିଗଲା ରେ ହାବୁଡ଼ୁ।
ବୁଢ଼ା ଦେଖିଲୁ ମୁଁ ବସିଲେ କ'ଣ ମାଛ ଖାଇଲେ କେମିତି? ଆଣ୍ଡ କହୁଛି ଖାଇବେନି। ଗୋଟେ ବିଗ୍ ସୋ ପୋଜ୍ ଦେ, ଗୋଟେ ବିଗ୍ ସୋ ପୋଜ୍ ଧରିକି ଏମିତି ଦେଖଉନୁ ଗୋଟେ।
ତୁ ଶଳାଟା ନାନୀ ଯା।
वाओ, सेकंड पीस दोस्तों देख सकते हो यहाँ पे, ये एक दूसरा पीस अभी पड़ चुका है, एक और पीस।
ଆରେ କାହିଁ କହିବୁନି?
ये थोड़ा सा जो पहला वाले से थोड़ा सा छोटा है। यहाँ पे बुढ़े का हालत ख़राब हो गया एकदम सा, खींच नहीं पा रहा था। भाई आकर खींचे तो अभी तभी ये फिश रिकवर हुआ।
ହେ ତୁ ବାଣ୍ଡ ଛୋଡ଼ିବୁ।
प्रोटीन ही खाएगा
ବୁଢ଼ୀ ଆଉ ଅଛି କୋଉଠି ନବ।
ବୁଢ଼ା।
ଦେଖିଲେ ଦେଖିଲେ ଇଏ ପାରି ପାରି
ନା ହାତ କ'ଣ କମ ଖଣ୍ଡି ନା, ସତ କଥା ବି। ଆରେ ପ୍ଲାସ୍ ନେଲେ ଭଲ ପୁରା ଭିଡ଼ି ଭିଡ଼ି
ଦେଖିଲା କଥା।
ପ୍ଲାସ୍ ହେଲେ ଯେମିତି ହେଲେ ସେ ବାହାରି ପଡ଼ିବ, ତା ତଣ୍ଟି ଫଣ୍ଟି ଛିଡ଼ିକି ବାହାରିବ।
ସେ ଶଳା ଦେଇକି ତାର ସମୟ ଟିକେ ଦେଇଦେଲି ସେ ଘଣ୍ଟିଆ ସରିଯିବ
କଣ?
ସରିଯିବ। ହୁଁ ହୁଁ
ବୁଢ଼ା ସୂତିଟା ଏଇଠି ପଡ଼ିଥିଲା କି?
କୋଉଠି?
ଏଇଠି ଏଇଟା ହଲିଲା କେରେଣ୍ଡିଆଟା କାହିଁକି?
ହଁ, ସେଇ ପଡ଼ିଛି। ହଁ, ସେ କେରେଣ୍ଡିଆ ହଲୁ ଗାଣ୍ଡି ମାରୁ କିଏ? ଗାଣ୍ଡି ମାରିବ ମାରିବ। ଦଉନୁ ଗାଧୋ ଦେଇଦେ।